ଦ୍ୱିତୀୟ ଅଧ୍ୟାୟ। ଶିବ ଉବାଚ। ପଚାର ଯାହା ଗର୍ଭ ଜ୍ଞାନ, ଶୁଣ ହେ ବ୍ରହ୍ମାଙ୍କ ନନ୍ଦନ। ସବୁ ଜାଣିନ ଅଛୁ ତୁହି, ଜାଣିଣ ପଚାରୁ କିମ୍ପାଇଁ? ତୋଠାରୁ ଜାଣିବାର ପଣେ କେ ନାହିଁ 14 ଭୁବନେ। ସକଳ ଜ୍ଞାନ ତୋତେ ଜଣା, ଜାଣି ଜାଣି ତୁ ହେଉ ବଣା। ସନ୍ଦେହ ଥିଲା ତୋ ମନର, କହିବି ଶୁଣ ମୁନିବର। ଯେତେକ ଜଣାଅଛି ମୋତେ, ନିଶ୍ଚୟ କହିଦେବି ତୋତେ। ଏହି 14 ବ୍ରହ୍ମାଣ୍ଡରେ ସେ ଜ୍ଞାନ ନାହିଁ କାହାଠାରେ। ଦେବତା ଗନ୍ଧର୍ବ କିନ୍ନର, ନର ଅସୁର ମୁନିବର, ସନ୍ନ୍ୟାସୀ ବ୍ରହ୍ମଚାରୀ ଯେତେ, ତପସ୍ୱୀ ଋଷିଙ୍କ ସହିତେ। ମାତା ଗର୍ଭରେ ଜ୍ଞାନ ପାଇ ମର୍ତ୍ତ୍ୟକୁ ଆସି ପାଶୋରଇ। ସେ ଜ୍ଞାନେ ହୃଦେ ଯେ ରଖିବ, ନିଶ୍ଚୟ ସେହୁ ତରିଯିବ। ସେ ଜ୍ଞାନେ ଆସିବ ଭକତି, ସେହି ଭକ୍ତିରେ ଯିବ ମୁକ୍ତି। ଏକଥା ଅଟଇ ପ୍ରମାଣ, ଗତ ଯୁଗର କଥା ଶୁଣ। ସତ୍ୟ ଯୁଗରେ ତପୀମାନେ ହରିଙ୍କୁ ପାଇ ଯୋଗ ଧ୍ୟାନେ ଜୀବକୁ କରିଲେ କୃତାର୍ଥ, ସେହି ଯୁଗର ଏ ଚରିତ। ତ୍ରେତୟା ଯୁଗେ ଜନ୍ମ ହୋଇ ପ୍ରାଣୀଙ୍କୁ ଧର୍ମ ଶିକ୍ଷା ଦେଇ ଶ୍ରୀରାମ ନାମ ବୋଲାଇଲେ, ପୃଥିବୀର ଭାର ଉଶ୍ୱାସିଲେ। ପ୍ରାଣୀଙ୍କୁ ଦେଲେ ଦିବ୍ୟ ଜ୍ଞାନ, କରାଇ ଯାଗ ଯଜ୍ଞ ଧର୍ମ। ସତ୍ୟରେ ରହି କରି ତପ, ମନ୍ତ୍ର ସାଧିଣ ଗୃହେ ଜପ। କରିଣ ଏମନ୍ତ ପ୍ରକାରେ ଜୀବ ନିର୍ବାଣ ସେ ଯୁଗରେ। ଧର୍ମରେ ଗଲା ତ୍ରେତା ଯୁଗ, ନଥିଲା ପାପ କିବା ରୋଗ। ଦ୍ୱାପରେ ତାପରେ ଦ୍ୱାପର ଯୁଗରେ ସତ୍ୟ ତ୍ରେତୟା ପରକାରେ ସତ୍ୟ ଧର୍ମରୁ ଥିଲେ ପାଳି, ତହିଁ ଉତାରୁ ବନମାଳୀ। ଶ୍ରୀକୃଷ୍ଣ ରୂପେ ଅବତାର ଜନ୍ମିଣ ଦେବକୀ ଉଦର। ଅନେକ ଅସୁରଙ୍କୁ ନାଶି ଭୂଭାରା ଦେଇଣ ଉଶ୍ୱାସୀ। ଅକ୍ରୂର ଉଦ୍ଧବଙ୍କୁ ଜ୍ଞାନ ଦେଇଣ ଥିଲେ ନାରାୟଣ। ଅନେକ ଯାଗ ଯଜ୍ଞ କଲେ, ପ୍ରାଣୀମାନଙ୍କୁ ଶିକ୍ଷା ଦେଲେ। ପ୍ରଭୁଙ୍କ ଠାରୁ ଜ୍ଞାନ ପାଇ ସେହି ଯୁଗରେ ଥିଲେ ରହି। ପ୍ରାଣୀଙ୍କୁ ଜ୍ଞାନ ଉପଦେଶ ଦେବାରୁ ପ୍ରଭୁ ପୀତବାସ। ଅନେକ ଜୀବ ମୋକ୍ଷ ହେଲେ, ସ୍ୱର୍ଗରେ ଯାଇଣ ରହିଲେ। ପ୍ରତି ଯୁଗରେ ନାରାୟଣ ମର୍ତ୍ତ୍ୟେ ହୁଅନ୍ତି ଅବତୀର୍ଣ୍ଣ। ଏ କଳି ଯୁଗେ ଅବତାର ହୋଇଣ ଜନ୍ମିବେ ମର୍ତ୍ତ୍ୟର। ଜୀବକୁ ଜ୍ଞାନ ମାର୍ଗ ଦେବେ, ନିଶ୍ଚୟ ଜୀବକୁ ତାରିବେ। ନାରଦ ଉବାଚ। ହେ ଦେବ ପ୍ରଭୁ ଶୂଳପାଣି, ଆଶ୍ଚର୍ଯ୍ୟ ତୋର କଥା ଶୁଣି। ଜନ୍ମିବା ପରିଯନ୍ତେ ହରି, ଜୀବର ଗତି କେଉଁ ପରି? କଳିଯୁଗର ମୋକ୍ଷ କଥା କହନ୍ତୁ ତହିଁର ବ୍ୟବସ୍ଥା। କିପରି ଜୀବ ମୋକ୍ଷ ହେବ, କେମନ୍ତେ ସଂସାର ଚଳିବ? ସତ୍ୟ ରହିବ କେତେ ଭାଗ, ପାପଟି କେତେ କଳି ଯୁଗ? କଳି ଯୁଗରେ ପ୍ରାଣୀଗଣ ଜୀବନ କାଟିବେ କେସନ। ବିଶ୍ୱାସ ଅବିଶ୍ୱାସ ମାନ, ହିଂସା କପଟ ଆଚରଣ। ସକଳ କହିବ ବୁଝାଇ, ଜ୍ଞାନ ଅଜ୍ଞାନକୁ ମିଶାଇ। ଯଜ୍ଞ ତପସ୍ୟା କଲେ ଜୀବ ନିର୍ବାଣ ପଦ କି ପାଇବ? କିଅବା ଦାନ ଧର୍ମ କରି, ବ୍ରତ ଉପାସେ କିବା ତରି। ଜୀବ ଗର୍ଭରେ ଥିବା ବେଳେ କିପରି ତାକୁ ଜ୍ଞାନ ମିଳେ? କେଉଁ ପ୍ରକାରେ କି କି ଜ୍ଞାନ ଗର୍ଭରେ ଦେଲେ ନାରାୟଣ? ସେ ଜ୍ଞାନ ମାର୍ଗ କହି ମୋତେ, ତାହା ସନ୍ଦେହ ଅଛି ଚିତ୍ତେ। ମାନବ ଶରୀର ଦୁର୍ଲଭ ରାବୁ, ମାନବ ଶରୀର ଦୁର୍ଲଭ ଭାବୁଅଛନ୍ତି ସର୍ବଜୀବ। ଅନେକ ତପସ୍ୟା କରିଣ ମାନବ ଶରୀର ପାଇଣ। ଗର୍ଭରେ ଥାଇ ଜ୍ଞାନ ପାଇ ସେ ଜୀବ ମର୍ତ୍ତ୍ୟକୁ ଆସଇ। ଗର୍ଭରେ ଜ୍ଞାନ ପାଶରଇ ମାୟାରେ ପଡ଼ି ମରୁଥାଇ। ଏ କିସ ଏହାର କାରଣ, ମାୟାରେ କିପରି ବନ୍ଧନ? ଗର୍ଭରେ ଥିବା ସମୟରେ କିସ ଚଳଇ ସେହିଠାରେ? ଜୀବ ସଙ୍ଗତେ ନାରାୟଣ କିପରି ରହନ୍ତି ସେ ସ୍ଥାନ? ସେ ଜୀବ କି କହେ ପ୍ରଭୁଙ୍କୁ, ହରି କହନ୍ତି କିସ ତାକୁ? ମାତା ଗର୍ଭରେ ଜୀବ ଥାଇ କିପରି ହରିଙ୍କୁ ଦେଖଇ? କିସ ମାର୍ଗ କିସ ମାଗଇ ଗର୍ଭେ ଜୀବ, କିସଟି ଦିଅନ୍ତି କେଶବ? ମାତାଙ୍କ ଗର୍ଭେ ବେନି ଜନ କି ରୂପେ ହୁଅନ୍ତି ମିଳନ? କି ସତ୍ୟାସତ୍ୟକୁ କରନ୍ତି ଗର୍ଭରେ ଚଳିବା ସଙ୍ଗତି? ଅଦେଖା ଅପୁର ସେ ସ୍ଥାନ, ଯାହା ଚଳୁଛି ତାର ମର୍ମ। ସଂଶୟ ଫିଟାଇଣ ତାହା କହନ୍ତୁ ପାର୍ବତୀଙ୍କ ନାହା। ଶୁଣିବି ସେହି ଗର୍ଭ ଜ୍ଞାନ, ଦେବଙ୍କୁ କହିବି ଯାଇଣ। ଦେବତାମାନେ ମର୍ତ୍ତ୍ୟେ ଯାଇ ପ୍ରାଣୀଙ୍କୁ ଜ୍ଞାନ ଦେବେ ସେହି। ମର୍ତ୍ତ୍ୟରେ ଜୀବଗଣ ଯେତେ ନିର୍ବାଣ ପାଇବେ ସମସ୍ତେ। ଜ୍ଞାନ ନ ପାଇବାରୁ ଜୀବ ଅମୋକ୍ଷ ହେଉଛନ୍ତି ସର୍ବ। ନାନା କଷଣ ପାଉଛନ୍ତି, ସୁଦୟା କର ଉମାପତି। ଏହି ପ୍ରକାରେ ମହାମୁନି ପଚାରି ହୋଇଗଲେ ତୁନି। ସେ ଭୋଳାନାଥ ଯୋଗେଶ୍ୱର କହିଲେ ଯେମନ୍ତ ଉତ୍ତର।